Hello student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ +3 first year second semester minor paper 2 ଏଜୁକେସନ୍ର ପ୍ରଥମ ୟୁନିଟ୍ର ଶିକ୍ଷାର ସଂକୀର୍ଣ୍ଣ ଧାରଣା ବିଷୟରେ ଆଲୋଚନା କରିବା। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିକ୍ଷାକୁ ଯେତେବେଳେ ଶିକ୍ଷାନୁଷ୍ଠାନରେ ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ କରାଯାଏ, ସେତେବେଳେ ଆମେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ ବୁଝିଥାଉ। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ତାହା ହିଁ ଶିକ୍ଷା। ଏହା ଏକ ସୁପରିକଳ୍ପିତ କାର୍ଯ୍ୟବିଧି, ଯାହା ମାନବ ଓ ସମାଜର ସର୍ବବିଧ ଉନ୍ନତି ନିମନ୍ତେ ଅଭିପ୍ରେତ ଅଟେ। ସାଧାରଣତଃ ଏହି କ୍ଷେତ୍ରରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ଅନ୍ୟାନ୍ୟ ବୈଷୟିକ ଶିକ୍ଷାନୁଷ୍ଠାନ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଅନୁଯାୟୀ ଉଦ୍ଦିଷ୍ଟ ଶିକ୍ଷକବୃନ୍ଦ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନଲାଭର ସୁଯୋଗ ଦେଇଥାନ୍ତି। ଶିକ୍ଷାର୍ଥୀମାନେ ପରୀକ୍ଷା ବ୍ୟବସ୍ଥାର ସମ୍ମୁଖୀନ ହୋଇଥାନ୍ତି। ପରୀକ୍ଷା ଅନ୍ତେ ମୂଲ୍ୟାୟନ ପରେ ଶିକ୍ଷାର୍ଥୀମାନେ ସେମାନଙ୍କର ଯୋଗ୍ୟତା ଅନୁଯାୟୀ ପ୍ରମାଣପତ୍ର ପ୍ରାପ୍ତ ହୋଇଥାନ୍ତି। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥା ଶିକ୍ଷକ, ଡାକ୍ତର, ମନ୍ତ୍ରୀ, କୃଷକ, କାରିଗର ଓ ବ୍ୟବସାୟୀ ଭଳି ବୃତ୍ତିଦକ୍ଷ ମଣିଷ ସୃଷ୍ଟି କରିବାରେ ସକ୍ଷମ ହୋଇଥାଏ। ଏତଦ୍ବ୍ୟତୀତ ଏହି ଶିକ୍ଷା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସୀମିତ ଓ ନିର୍ଦ୍ଦିଷ୍ଟ ବୟସ ପ୍ରାୟତଃ ଏହାର ସମାପ୍ତି ଘଟିଥାଏ। ଆମେ ସଂକୀର୍ଣ୍ଣ ଅର୍ଥରେ ଏହି ଯୋଜନାବଦ୍ଧ ଶିକ୍ଷାନୁଷ୍ଠାନରୁ ବଞ୍ଚିତ ମଣିଷମାନଙ୍କୁ ଅଶିକ୍ଷିତ ବୋଲି ବିଚାର କରିଥାଉ। ଏସ୍. ଏସ୍. ମ୍ୟାକେଞ୍ଜିଙ୍କ ମତରେ ସଂକୀର୍ଣ୍ଣ ଅର୍ଥରେ ଆମର ଶକ୍ତିକୁ ବିକାଶ ଓ ଅନୁଶୀଳନ କରିବା ନିମନ୍ତେ ଯେକୌଣସି ଆତ୍ମଜ୍ଞାନ ନିର୍ଦ୍ଦେଶିତ ଉଦ୍ୟମକୁ ଶିକ୍ଷାର ଅର୍ଥ ଭାବେ ଗ୍ରହଣ କରାଯାଇପାରେ। ଟି. ରମଣଙ୍କ ମତରେ ସଂକୀର୍ଣ୍ଣ ଓ ସାଧାରଣ ଅର୍ଥରେ ଶିକ୍ଷା ଯାହା ବୁଝାଏ, ତାହା ବ୍ୟକ୍ତିବିଶେଷ ଉପରେ ଆତ୍ମସଂସ୍କୃତି ଓ ପରିବେଷ୍ଟନୀର ପ୍ରଭାବ ନୁହେଁ, ବରଂ ବୟସ୍କ ବ୍ୟକ୍ତିମାନେ ଜ୍ଞାତସାରରେ ଓ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର କେତେକ ସାଧାରଣ ପ୍ରଭାବ ଅଳ୍ପବୟସ୍କ ବ୍ୟକ୍ତିମାନଙ୍କ ଉପରେ ସୃଷ୍ଟି କରିଥାନ୍ତି, ଯାହାକି ପରିବାର, ଚର୍ଚ୍ଚା ବା ସମାଜ ମାଧ୍ୟମରେ ହୋଇପାରେ। ସଂକୀର୍ଣ୍ଣ ଶିକ୍ଷା ମାନେ ଜୀବନର ସମଗ୍ର ଶିକ୍ଷାର ଏକ ଅଂଶବିଶେଷ ଅଟେ। ଏହି ଶିକ୍ଷା ଏକ ସୁପରିକଳ୍ପିତ କାର୍ଯ୍ୟ ବ୍ୟବସ୍ଥା, ଯାହାକି ଜୀବନର କେତେକ ଉଦ୍ଦେଶ୍ୟ ପରିପୂରଣ କରିବା ସହିତ ମାନବ ଓ ସମାଜର ସର୍ବବିଧି କଲ୍ୟାଣ ସାଧନା କରିଥାଏ। ଆଜି ପାଇଁ ଏତିକି।